ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ହେଇଛେ ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ ଲାଗି ପୁରା 4 ବାଜିଛେ। ତ ଇଭିନିଂ କହେସନ୍ କି କାଣା କହେସନ୍ ତ ମୁଇଁ ନାଇଁ ଜାନି, ମୁଇଁ ଟିକେ କମ୍ ପଢ଼ା ଲିଖା ଏ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମାନ। ଆଉ ମୁଇଁ କିନି ଇହାଦେ ଜଷ୍ଟ ଗୁଟେ ଭିଡ଼ିଓଟେ ସାରିଛେ। ଆଉ ଇହାଦେ ଭାବୁଥିଲି ମୁଇଁ ବାହାରେ ଟିକେ ରେଷ୍ଟ ନେମି ବୋଲିକରି, ଫେର୍ ଭାବିଲି ଯେ କାଁ କରବାକେ ରେଷ୍ଟ ନେଇଯିମି, ରେଷ୍ଟ ତ ଭବିଷ୍ୟତକେ କରମି ନ, ଇହାଦେ ରେଷ୍ଟ କରବାର୍ ନାଇଁନ। ଇହାଦେ ଖାଲି କାମ କରି କରି ପୁରା ଫ୍ରେଶ୍ ରହିବାର ଅଛି। ତ ଆଜ୍ଞା ଆନି ଯାଇଛନ୍ ଦିଶାକେ, ଆଉ ଇହାଦେ ମୁଇଁ ଫେର୍ ମୋର୍ କାମ୍ ଧାମ୍ ସବୁ କରି ବସ୍ମିନ। ଆଜ୍ଞା ମକା ଆଜିକା ସିଝେଇଛନ୍, ଆଉ ବଢ଼ିଆ ଲାଗ୍ବା ପୁରା ଖାଇଲେ ଆଜିକା। ବା ରଖିଦେଇଛନ୍ ବି ଅଛି ଅଛି, ବାବୁ ଗରମ ଅଛି ତ ଏ ମା ମା ପଡ଼ିଗଲା। ତ ଦେଖିପାରୁଥିବେ, ଏଇଟା ମକା ସିଝେଇଛନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଗୋଟେ ମିଠା ମକା ଆସି, ସେଟା ବି ବଢ଼ିଆ ଲାଗ୍ସି। ଆଉ ଏଇଟା ଟିକେ ସିଠା ଟାଇପ୍ ଭଲ୍ ଲାଗୁଛେ, ତଥାପି ମକା ତ ଭଲ୍ ଲାଗ୍ସି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା ଇନୁ। ଭିଡ଼ିଓଟା କେନ୍ତା ଲାଗ୍ବା ଯେ ଦେଖବେ ଲାଷ୍ଟ ତକ୍ ଆଉ କମେଣ୍ଟ କରବେ। ଭିଡ଼ିଓ ଯଦି ମୋର୍ ଭଲ୍ ଲାଗ୍ବା, ଲାଇକ୍ଟେ କରବେ, ସବସ୍କ୍ରାଇବ୍ଟେ କରବେ ଆଉ କମେଣ୍ଟଟେ କରବାର୍କେ ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦଉନ୍। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ସାରା ତୁନ୍ ଶାଗ ଆନିଛନ୍ ଯେ ଇ ମହଙ୍ଗା ଜମାନାରେ ଏତ୍କି ସାରା ତୁନ୍ ଶାଗ ଆନିକରି ଆମେ ଖାଉଛୁ। ତ କାଣା କାଣା ଆନିଛୁଁ ଯେ ସବୁ କିଛି ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଇ ତୁନ୍ ଶାଗ ଛାଡ଼ିକରି ଆଉ ବି ଜିନିଷ୍ ମାନେ ଆନିଛେଁ, ଦେଖାମି। ତ ଏଇଟା ଦେଖୁନ୍, ଫାଷ୍ଟ ପାତଲଘଟା, ଇ ଗୁଟେକେ ହେଇଥିବା 10 ଟଙ୍କା ହେଇଥିବା, ତ 120 ଟଙ୍କା। ମକା ନେଇକରି ଯାଉଛନ୍। ତ ଫାଷ୍ଟ ଦେଖେଇ ଦେସି ବୋଇଲେ। ତାପରେ ଏଇଟା ଦେଖୁନ୍, ଗୁଟେକେ 10 ଟଙ୍କା ପଡ଼ୁଥିବା, 120 ଟଙ୍କା କେଜି। ଆଉ ତାପରେ ଏଇଟା ବେଗନ ବୋଲଛେ, ଦେଖୁଛନ୍, ଏଇଟା କାଣା କି ବନ୍ଧାକୋବି। ବନ୍ଧାକୋବି କେତେ ଟଙ୍କା ଗା? 60 ଟଙ୍କା ବେଲେ ଲାଗୁଛି, କେତେ ମୁଇଁ ଭୁଲି ଯାଇଛେଁ। ଇଟା 80 ଟଙ୍କା କେଜି। ଆଉ ଇଟା ବି କେତେ କେତେ ଯେ ମୁଇଁ ବି ଭୁଲି ଯାଇଛେଁ, ମୁଇଁ ନାଇଁ ଜାନି। ତ ଛାଡ଼ୁନ୍। ତାପରେ କଞ୍ଚା ମିର୍ଚା, ଅଦା ଆନିଛୁଁ, ଧନିଆ ପତର ଏତ୍କିକେ 10 ଟଙ୍କା। ତାର୍ ସାଙ୍ଗେ ସାଙ୍ଗେ କଡି। ଆଜ୍ଞାକୁ ମୁଇଁ ଯେବେ ବି କହେସି ନା ଆନନ୍, ବାକି ଦେଖୁନ୍ କେତେ ବଢ଼ିଆ ଜିନିଷଟେ। ତାର୍ ସାଙ୍ଗେ ସାଙ୍ଗେ ଦେଖିଲେ ଆପଣମାନେ ଗୁର୍ ଇଟା ଆନିଛୁଁ, ପେନ୍ ଗୁର୍। ଆଉ ବହୁତ ବଢ଼ିଆ ଇହାଦେ ଚକେଲ୍ ଖାଏମୁ, ଏଇ ପେନ୍ ଗୁର୍ରେ ଆମେ ଚକେଲ୍ ଖାଇଲେ ବଢ଼ିଆ ଲାଗ୍ସି ପୁରା। ତାର୍ ସାଙ୍ଗେ ସାଙ୍ଗେ ଅନା ହେଇଛେ ଆମର୍ ମେଡ଼ିସିନ୍ ମୋର୍। ତ ଦେଖିପାରୁଥିବେ, ଚେରିର ଅନା ହେଇଛେ, ଯେନ୍ଟାକି ବ୍ଲଡ଼୍ ବଢ଼ବାର୍କେ କାମ୍ ଦେସି। ତାପରେ ଇଟା ଦେଖୁନ୍, କାଣା କାଣା ମୁଇଁ ଆନିଛେ ଫ୍ୟାନ୍ସି ସାମାନ। ଆଉ ବେଶୀ କିଛି ତ ନାଇଁ ଆନି, ହେନ୍ତା ଗୁଟେ ଦୁଇଟା ସାମାନ ଆନିଛେ। ତାପରେ ଏଇଟା ଆନିଛେ ଫାଷ୍ଟ ଦିଶାର୍ ଲାଗି, ଦେଖୁନ୍, ମେଡ଼ିକାଲ ସାମ୍ପୁଟେ। ତାପରେ ତାର୍ ଟିକଲିଟେ ଆନି ଦେଇଛେ, ସେଟାକେ ନାଇଁ କହି ଆଉ ଆମେ ଯାଇଛୁ, ବାକି ଜାନଲେ ଆସଲେ ରୁଷବା। ତାପରେ ଏଇଟା ଆନିଛେ ଗୋଲ୍ଡ ଫେମ୍ ବ୍ଲିଚ୍ଟେ। ଇଟା ମୁଇଁ ଆନବାର୍ ନାଇଁ ଥାଇ ଆଉ ଇ ଭସ୍ମଲଟା ଆନବାର୍ ନାଇଁ ଥାଇ ବୋଇଲେ ଆଜ୍ଞା ବୋଇଲେ, ତୁଇ ମତେ ଘିନି ପଠାସୁ, ତୁଇ ଇନୁ ଘିନି କରି ନେଇଯା ବୋଇଲେ, ଆଉ କହିଲେ ଆଉ ତମେ ହେଟା ଆନି ଦେଇଛନ୍। ତାପରେ ଦେଖୁନ୍, ଇ ଚୁଡ଼ି ସାରି ଆନିଛେଁ ଆଉ ଡେଲି ୟୁଜ୍ କରବାର୍କେ, 50 ଟଙ୍କା। କେନ୍ତା ଲାଗୁଛେ ବତାବେ। ବାକି ମତେ ତ ଏତେ ଖାସ୍ ନାଇଁ ଲାଗ୍ବାର୍, ବାକି ଠିକ୍ ଅଛେ ନ ଡେଲି ୟୁଜ୍ କରବାର୍ଟା। ଆଉ ବି କିଛି ସେନୁ ଅପସନ୍ ହିଁ ନାଇଁ ଥାଇ ଇତାର୍ ଛଡ଼ା। ତାପରେ ଆନିଛୁ ଟୁଥପେଷ୍ଟଟେ, ସକାଲେ ଦେଖିଥିଲି ସରିଯାଇଥିଲା, ତ ଏଟା ଆନି ପକାଲୁ। ତାପରେ ମୁଇଁ ଆନିଛେଁ ସାମ୍ପୁ କ୍ଲିନିକ୍ ପ୍ଲସ୍ ଅଣ୍ଡା ବାଲା। ତାପରେ ଏଇଟା ଗୋଟେ ଆନିଛୁ। ଆଉ କାଣା ଆନିଛୁ? ଆଉ ଏଇଟା ତାଲାଟେ ଆନିଛୁ। ଏତ୍କି ସାମାନ ଆନିଛୁ। ତ ଆପଣମାନଙ୍କୁ ଏଇଟା ମୁଇଁ ଦେଖେଇ ସାରିଲି। ତାପରେ ମୁଇଁ ଭାବିଲି ମକା ଟିକେ ଖାଏସି ବୋଲିକରି, ଫେର୍ ଭାବିଲି ନାଇଁ, ତୁନ୍ ଶାଗ୍ ଥୁଇ ଦେସି ବୋଲିକରି। ତ ଫେର୍ ବସଲି ଆଉ ମକା ଟିକେ ଏଇଟା ଖାଉଛେ। ଆଉ ଆଜିକା ପୁନି ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଜରି ଥିନ୍ ସବୁ ତୁନ୍ ଶାଗ୍କେ ରଖ୍ମି ବୋଲିକରି ଭାବୁଛେଁ। ଆଉ ମୁଇଁ କେଭେ ବି କିନି ଜରି ଥିନ୍ ରଖେ, ସାଧା ଡାଲା ମୁକୁ ଫ୍ରିଜ୍ ଭିତରେ ଭରି ଦେସି। ତ ଆଜି ଭାବିଲି ନାଇଁ, ଜରି ମୁକୁ ରଖି ଦେଖ୍ସି ବୋଲିକରି, କାଣା କି ୟୁଟ୍ୟୁବ୍ରେ କିନି ଦେଖଉଛନ୍ ବହୁତ ଜଣ ଯେ ଜରିରେ ରଖିଲେ ବହୁତ ଦିନ ଯାଏସି, ଡବା ମୁକୁ ରଖିଲେ ବହୁତ ଦିନ ଯାଏସି ବୋଲିକରି କହୁଛନ୍। ତ ମୁଇଁ ଭାବିଲି ଆଜି ଜରି ଦି ରଖି ଦେଖ୍ସି ବୋଲିକରି। ବାକି ଆଜ୍ଞା ମତେ ମନା କରୁଥିଲେ ଯେ କିନି ନାଇଁ ରଖ, ନାଇଁ ରଖ, ଏତିନ୍ ଖରାପ ହେଇଯିବା ବୋଲିକରି କହୁଥିଲେ। ବାକି ମୁଇଁ ଜିଦି କରି କରି ରଖିଛେଁ। ବାକି ଦେଖ୍ସି କେତେ ଦିନ କାଣା ଯାଉଛେ ଏ ତୁନ୍ ଶାଗ୍ଟା। ଥରେ ତ ଚେଷ୍ଟା କରି ଦେଖୁନ୍। ତ ଯଦି ଭଲ୍ ଦିନ ବହୁତ ଦିନ ଯଦି ନାଇଁ ଗଲା ବେଲେ କିନି ଫେର୍ ମୁଇଁ ଯେନ୍ତା ରଖୁଥିଲି ହେନ୍ତା ହିଁ ରଖ୍ମି। ତ ମୁଇଁ ଯେନ୍ ଡାଲାତେ ସାଧା ରଖୁଥିଲି କିନି, ସେଟା ଟିକେ ଶୁଖି ଯାଉଥିଲା, ହେନ୍ତା ତାଜା ତାଜା ଫ୍ରେଶ୍ ଫ୍ରେଶ୍ ନାଇଁ ରହୁଥାଇ। ଟିକେ 8 ଦିନ ତକ୍ ରଖ୍ବ ବେଲେ କିନି ଶୁଖି ଯାଉଥିଲା। ତ ଏଇଟା ଫେର୍ ମୁଇଁ ଭାବିଛେଁ ଏନ୍ତା କରି ରଖ୍ସି ବୋଲିକରି। ତ ଦେଖୁନ୍, ସବୁ ମୁଇଁ ଜରି ଜରି କରି ଥୁଇଦେଲି ଆଉ ସବୁ ଜିନିଷ୍କେ ଏଇଟା ଆନି ପକାଲି ଫ୍ରିଜ୍ ରଖିଦେବାର୍କେ। ତ ଏଇଟା କୁନ୍ଦ୍ରୁ ଯୋଉ ଗୁଡ଼ାଦୁ ଆଉ ପାତଲଘଟା ଥିଲା, ଆଉ ହେଟା ଥିଲା ଡାଲି ପୁରା ଡାଲିମ୍ ଥିଲା, ଆଉ ବି ବହୁତ ଜିନିଷ୍ ଅଛେ। ଏଇଟା ଗାଜର ଅଛେ, ସିମଲା ମିର୍ଚା ଅଛେ, ଆଉ ପାରୁଟି ଅଛେ, ସବୁ ଜିନିଷ୍ ଅଛେ ବୋଲୁନ୍ ତ। ବାକି ମୁଇଁ କିଛିଟା ୟୁଜ୍ ନାଇଁ କରବାର୍, ଅଧା ଅଧା ୟୁଜ୍ କରୁଛେଁ, ଅଧା ଅଧା ୟୁଜ୍ ନାଇଁ କରବାର୍। ତ ଏଇଟା ମୁଇଁ ସବୁକେ ଚତି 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 ଥୋଇଦେମି ବେଲେ କିନି ଯେନ୍ଟା ଯେତେବେଲେ ଦରକାର ହେବା ସେତେବେଲେ ମୁଇଁ କର୍ମି, ରାନ୍ଧମି ବୋଲୁଛେଁ। ଆଉ କାଣା କି ତୁନ୍ ଶାଗ୍ ଥିସି ଆଉ କିନି ମୁଇଁ କିନି ନାଇଁ ରାନ୍ଧେ, ଥୁଆ ହେଇଥିସି ମୋର୍। ତ ଟିକେ ଅଧା ଲାଷ୍ଟକେ ଫିକବାର୍କେ ପଡ଼୍ସି, ଯେନ୍ଟାକି ଆଜ୍ଞା କନ ବହୁତ ଗାଲି ଖାଏସି। ତ ଏଇଟା ଦେଖୁନ୍, ମୁଇଁ ଏନ୍ତା କରି କରି ସବୁକେ ଥୁଇ ଦେଇଛେଁ, ଜରି ଜରି କରି କରି ବାଇଗନ୍କେ ଥୁଇ ଦେଇଛେଁ, ଇନୁ କକୁଡ଼ୋ, ପୁଟଲ୍ ଆଉ କାଣା କର୍ଲା ରଖିଛେଁ, ସିମଲା ମିର୍ଚା ଆଉ ଗାଜରକେ ଇନୁ ଥୁଇ ଦେଇଛେଁ। ଇନୁ ଥୋଇଛେ ଧନିଆ ପତର୍, ଇନୁ ଥୋଇଛେ ମିର୍ଚା କଡି। ତ ସେଟା ସବୁ ସରିଲା, ଆଜ୍ଞା ଆନି ପକାଲେ ଦିଶାକେ। ଆଉ ଆନିଛନ୍ ଆଜିକା ରସବରା। ପୁରା ବହୁତ ଦିନ ବାଦ ଆପଣମାନେ ଦେଖୁଥିବେ ନାଇଁ ରସବରା, ଆଗରୁ ଆମେ ଖାଉଥିଲୁ ମୋର୍ ଦେହ ଯେତେବେଲେ ଭଲ୍ ଥିଲା। ତ ଦେଖୁନ୍, ଆନି ପକେଇଛନ୍, ବାକି ମତେ ନାଇଁ ଦିଅନ୍ ଦିଆହଉଛି, ମୁଇଁ ନାଇଁ ଖାଏ ବୋଲିକରି କିନି କହିଲି ବିଲ ମତେ ଖା ବୋଲିକରି, ଖ ମା ବୋଲିକରି କହେଲା ଦିଶା ବୋଲେ ଆଜ୍ଞା ବୋଲେ ନାଇଁ ଖାଏ ତୋର୍ ମା ବୋଇଲେ, ଆଉ ମୁଇଁ ବି ନାଇଁ ଖାଏ ବୋଇଲି। ତାପରେ ଏଇଟା ଦେଖୁନ୍, ମକା ଖେଇ ଖେଇ ମକା ଖେଇ ଖେଇ ସବୁ ମୁଇଁ କାଣା କି ଶାଢ଼ୀ ମାନଙ୍କୁ କିନି ଯେନ୍ ବ୍ଲାଉଜ୍ ପିସ୍ଟା ଅଛି ସେଟାକେ ମୁଇଁ କାଟି ଦଉଛେଁ। ସିଲାମି ବୋଲିକରି ଭାବୁଥିଲି ବୋଲେ ଆଜ୍ଞା ବୋଇଲେ ନାଇଁ, ମୁଇଁ ସିଲେଇ ଆନ୍ମି ଦେ, ତୁଇ ବେଶୀ କାମ୍ ଧାମ୍ ନାଇଁ କର୍ ବୋଲୁଛନ୍। ଆଉ ଯେନ୍ତାକି ମୁଇଁ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ଦେଖେଇଥିଲି, ऐसा पति ढूंढो जो चार चोर चार काଣା कि चार लोग बोलना चाहिए कितने सोमवार करके ऐसा पति मिला है। ତ ହେନ୍ତା ଆଜ୍ଞା ବି ବହୁତ ବଢ଼ିଆ ବହୁତ ବଢ଼ିଆ, ମୋର୍ ତେ ବହୁତ କେୟାର, ବହୁତ କେୟାର ମୋର୍ ନଉଛନ୍। ଆଉ ହିନ୍ଦୀ ଯେନ୍ କହିଲି ଟିକେ ନାଇଁ ଧରବେ, ମୁଇଁ ହିନ୍ଦୀ ହେନ୍ତା ହେନ୍ତି କରି ଜାନ୍ସି, ହେନ୍ତା କହି ନାଇଁ ଜାନେ ବୋଲୁନ୍ ତ। ହିନ୍ଦୀ ନାଇଁ ଜାନେ, ସମ୍ବଲପୁରୀ ଜାନ୍ସି, ଆରୁ କେନ୍ସି ଭାଷା ମୁଇଁ ନାଇଁ ଜାନେ। ହେନ୍ତା ହେନ୍ତା ଟିକେ ଟିକେ ଇଆଡ଼େ ସିଆଡ଼େ କରି କରି ଜାନ୍ସି। ତ ହେଥିର୍ଲାଗି ମୁଇଁ ହିନ୍ଦୀ ଫିନ୍ଦି କିଛି ନାଇଁ କହେ। ତ ହେନ୍ତା ମତେ ଆଜ୍ଞା ବଢ଼ିଆ, ପୁରା ବହୁତ ବଢ଼ିଆ, ମୋର୍ ବହୁତ ବହୁତ କେୟାର ନଉଛନ୍। ତ ମତେ କହିଲେ ମୁଇଁ ସିଲେଇ ଆନ୍ମି, ତୁଇ ସିଲାସୁଲି କରବୁ ନାଇଁ ବୋଇଲେ, ମୁଇଁ ହେଟା କାଟି ଦଉଛେ, ଆନ କାଟି ହେଲେ ଦେସି ବୋଇଲି। ଆଉ ଅସ୍ତରେ ଦେବ ବୋଲି ବିଲକୁଲ ନାଇଁ ବୋଇଲେ ସେ, ମୁଇଁ ସିଲେଇ ନେମି, ଯେନ୍କେ ହେଲେ ସିଲେଇ ନେମି, ଆଗଲପୁର ହେଲେ ନେମି କି ଡୁଙ୍ଗରିପାଲି ହେଲେ ନେମି ବୋଲିକରି କହିଲେ। କେତେ ବର୍ଷର ଇଚ୍ଛା ଏଇଟା?
ବହୁତ ବରଷ।
ବହୁତ ବରଷ।
ଏଇଟା ଭଲ ଲାଗ୍ସି କାରଣ ଏଟା ଚକେଲ।
ଚକେଲ ଦିନ ଭଲ ଲାଗ୍ସି। ऐसा पति ढूंढो कहमी। ऐसा पति ढूंढो जो लोग कहना चाहिए, चार लोग कहना चाहिए कि बहन कितने सोमवार के करने के बाद ऐसा पति मिला है। ତ ଏନ୍ତା ପତି ମୋର ଦେଖ, ଗୁଟେ ବି ସୋମବାର ନାଇଁ କରିବା ପେଇଛେ, ସୋମବାର ତ ସୋମବାର କିଛି ପୂଜା ନାଇଁ କରିବା ମୁଇଁ ପେଇଛେ। ଏକ ସେ ବଢ଼କର ଏକ है। ହାଇ ଟିକେ କର, ହାଇ ଟିକେ କର ଯେ। କାଁ ବୋଲୁଥିଲି କି, ହଁ, ଆଜ୍ଞାକର କଥା ଗୋଟେ କହେମି ବୋଲୁଥିଲି। ଆଜ୍ଞା କିନି ସବୁ ଜିନିଷ୍ ମତେ ହଁ ବୋଲସନ୍, ସବୁ ସବୁ ଜିନିଷ୍ ହଁ ବୋଲସନ୍, ବାକି କିନି ଗୁଟେ ଜିନିଷ୍ କେବେ ବି ହଁ ନାଇଁ ବୋଲନ୍। କାଣା କହେମି, ବାଟେ ଅଟକି କରି ରିଲ୍ସଟେ ବନଉବ କେବେ ପୁରା ଯେତେ କହେଲେ ବି କିନି ନାଇଁ, ବାଟେ ଅଟକି କରି ରିଲ୍ସ ବନାବାର୍ ନାଇଁନ ବୋଲସନ୍। ନେ ବିଲକୁଲ ବିଲକୁଲ ବି ନା। କେନୁ ଗୁଟେ ଅଟକିଥିମି ବୋଲେ ବନେଇ ବୁନା ଦେମି ପଇଯିବ। ଆଉ ଗାଡ଼ି ପ୍ରପର୍ ହେନ୍ତା ଅଟକନ୍ ନି। ଆଉ ଗୁଟେ ମତେ ବହୁତ ରାଗ ଲାଗ୍ସି ଆଜ୍ଞାକର, କାଣା କହେମି, ଯେନ୍କେ ଗଲେ ପୁରା ସ୍ପିଡ଼ରେ, ଆଉ ଯେନ୍କେ ଗଲେ ପୁରା ସ୍ପିଡ଼, ହରବରା ତରବରା ଘରକେ ଆସୁ, ଆଉ ଯେହିଁ ଯିମୁ ବୋଲେ ହରବରା ତରବରେ ଯିମୁ। ଥିବେ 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 ଆଉ ପୁରା ହରବରେ ନେବି, ଆଉ ଥିବେ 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 ଆର୍ ପୁରା ହରବରେ ଆନବି ଘରକେ। ହେଟା ଗୋଟେ ଭଲ ଲାଗେ। ବାକି ସବୁ ଭଲ୍ ନା ବେଟା? ପାପା ବି ଏକ ନମ୍ବର ଆଉ ପତି ବି ଏକ ନମ୍ବର।
ପାଗଳ ଲାଗି।
ସାର୍ଟ ଗୁଟେ ଅନଲାଇନ୍ ଅର୍ଡ଼ର କରି ସାରିଲେ ବେଲେ ଫେର୍ ପଛେକା ଆଉ ଭଲ୍ ଭଲ୍ଟା ଆସୁଛେ ବେଲେ ପୁରା ପସ୍ତେଇ ସବୁକେ ଚେକ୍ କରସନ୍ ଆଉ ତାପରେ ଦେଖସନ୍। ବଢ଼ିଆଟା ଗୋଟିଏ ଗୋଟା। ଦେଖମା ଦେଖମା।
400 ଟଙ୍କା ଖାଲି ମାତ୍ର।
ମାତ୍ର 400। ଦେଖମା।
400, 500 ଟଙ୍କା।
ଦେଖମା ଦେଖମା, ମସ୍ତ ଅଛି ପୁରା।
700 800 ଦେଇ କାହିଁ କିଣିବୁ ରେ?
ତ ଦେଖିପାରୁଥିବେ।
ହଜାର ହଜାର ଟଙ୍କା।
ନାଇଁ ଦିଶବା, ନାଇଁ ଦିଶବା, ନାଇଁ ଦିଶବା। ଦେଖିପାରୁଥିବେ ଏଇଟା। ଏଇଟା।
କାଲି କାଣା ପଡ଼ିଲା ଦେଖମା ଟିକେ।
ଏଇଟା ଦେଖୁନ୍, ବଢ଼ିଆ ଲାଗୁଛେ। ବାକି ଆଜ୍ଞା ଅଲଗାଟା ଅନଲାଇନ୍ କରି ସାରିଲେନ, ଆଉ ଏତେ ବଢ଼ିଆ ସାର୍ଟ 500 ଟଙ୍କା ପୁରା ମସ୍ତ ଅଛି। ଅର୍ଡ଼ର କଲେ ନବ, ଅନଲାଇନ୍ କାଣା ଅର୍ଡ଼ର କଲେ ନ। ତନି ଇଟା କାଣା ସୋନିସ୍କାର ଏ, ସୋନିସ୍କା ତନିକ୍ସ ବୋଲଛେ, ସୋନିସ୍କାର ଏ, ଭଲ ଅଛି। ତ ରଖିଦେସି ବାକି ସାମାନ ମାନେ ମୁଇଁ। ତ ବହୁତ ଦିନ ବାଦ ଆଜ୍ଞା କଲେ ଇ କାମଟେ। ଦେଖୁନ୍, ଇଟା ଜଗଉଛନ୍ ଧନିଆ ପତର। ଆଉ କିନି ଏନ୍ତା ହେସି କିନି ଆମେ କେୟାର ନାଇଁ କରିପାରୁ, ଯେତେ ବି ଜଗାସୁଁ କିନି, ଜଗାଲା ବେଳକେ ଜଗେଇ ଦେସୁଁ, ବାକି କେୟାର ନାଇଁ ନେଇପାରୁ। ହୁଏନି, ଗୁଟେ କି ଦୁଇଟା ହେସି ଆଉ ହୁଏନି। କେନ୍ତା ଯେ ଆମର୍ ତେ କିଏ ଜାନେ, ମେଟ୍ କେନ୍ତା କି କାଣା କେନ୍ତା ଯେ ଭଗବାନ ଜାନବା। ବାକି ବହୁତ ଚେଷ୍ଟା କରସୁଁ ଯେ ଧନିଆ ପତର ଟିକେ ଇନୁ ହେତା ବେଲେ ଆମେ।
ଆମେ ବଢ଼ିଆ ସେ ମାନେ ଘିନବାର୍କେ ଆମେ କେତେ ଦିନ ଥରେ ହେନ୍ତା ଡାଲି ଫାଲି ଏନ୍ତା ତ ଲଗଉଛୁଁ ସବୁବେଲେ, ଧନିଆ ପତ୍ରକେ ଆମେ ୟୁଜ୍ ନାଇଁ କରବାର୍। ତ ଭାବୁଛୁଁ ହେଟା ଜଗାମୁ ବୋଲେ ହେବା ବୋଲିକରି ଭାବସୁଁ, ବାକି ନାଇଁ ହୁଏ। ଏଥର ବି ସକ୍ସେସ୍ ହେବା କି ନାଇଁ କିଏ ଜାନେ। ତ ମୁଇଁ ମୁହଁ କାନ୍ ଟିକେ ଧୁଇକରି ପଲେଇ ଆସିଛେଁ। ଆଉ ଏଇଟା ଫେର୍ ମୁଇଁ କିନି ଲଗଉଛେଁ ଟିକେ ଫେୟାର୍ ଲଭଲି ଟିକେ ଲଗେଇ ଦଉଛେଁ, ଆଉ ପାଉଡ଼ର ଟିକେ ଲଗେଇଦେମି। ଆଉ କିଛି ତ ନାଇଁ ଲଗେଇ, ଶୁଖା ଫେୟାର୍ ଲଭଲି ଟିକେ ଆଉ ପଣ୍ଡ୍ସର ପାଉଡ଼ର ଟିକେ ଆଉ ସିନ୍ଦୁର ଟିକେ, ଲିପଷ୍ଟିକ୍ ଟିକେ, ଏତେ ତ ଜିନିଷ୍ ହେ ମୋର୍ ଲାଷ୍ଟ। ଆଉ ମୋର୍ ରେଡ଼ି ହେବାଟା କିନି ଟୋଟାଲ୍ 3 ମିନିଟ୍ ହିଁ ଲାଗ୍ସି। ଆଉ ଯେତେବେଲେ ମୁଇଁ ଭିଡ଼ିଓ କଲି କିନି ସେତେବେଲେ ଜାନଲି ଯେ କିନି 3 ମିନିଟ୍ ଲାଗୁଛି ମୋର୍ ରେଡ଼ି ହେବାଟା ବୋଲିକରି। ରାପିକେ ହେବାଟାକେ ଛାଡ଼ି ଦମୁ ବୋଲେ ତ ରାପି ହେଲେ ତ ବହୁତ ଟାଇମ୍ ଲାଗ୍ବା, ବହୁତ ବେଲେ 2-3 ମିନିଟ୍ ଅଧିକା ଲାଗିଯିବା। ତାପରେ ଏଇଟା ଦେଖୁନ୍, ଦିଶା ପଢ଼ୁଛେ ପାଠ, ଆଉ ଏତେ ମାଡ଼ ଖେଲା ଯେ କହିଲେ ନି ସରେ। ଇଟା ଦେଖୁନ୍, ତାର୍ କାଣା କି 1 କ୍ଲାସ୍ର ପାଠ ଏ, ଲେକିନ୍ କିନି ସେ କିନି ବିଲକୁଲ ବି ନାଇଁ ଜାନବାର୍, ମାଇଣ୍ଡ ବିଲକୁଲ ବି ନାଇଁ ଖଟାବାର୍। ଆଉ କହେମି କେଁ ଗୁଟେ କଥାଟେ, ଯେତେ ବି କିନି ଛୁଆ ଭୁଲ କଲେ କିନି ସମସ୍ତେ ମା ମାନଙ୍କୁ ହିଁ ଦୋଷ ଦେସନ୍। ତ ମତେ ଇହାଦେ ସମସ୍ତେ ଏନ୍ତା ଦୋଷ ଦଉଛନ୍ ଯେ କିନି ତୋର୍ ଲାଗି ବୋଲିକରି ଛୁଆ ପାଠ ନାଇଁ ପଢ଼ବାର୍, ତୋର୍ ଲାଗି ବୋଲିକରି ଛୁଆ ନାଇଁ ପାଠ ପଢ଼ବାର୍, ତୁଇ ୟୁଟ୍ୟୁବ୍କେ ଆସିଛୁ ଯେ ୟୁଟ୍ୟୁବ୍କେ ଆସିଛୁ କି ସବୁ ଏନ୍ତା କରୁଛେ, ୟୁଟ୍ୟୁବ୍କେ ମନ ଦଉଛେ ବୋଲିକରି କହୁଛନ୍। ତ ଦିଶା ତ ହେତେ ୟୁଟ୍ୟୁବ୍ରେ ନା ଆସବାର୍ ମୋର୍ ଭିଡ଼ିଓରେ, ବାକି ମୋବାଇଲ୍ ବି କେତେବେଲେ ନାଇଁ ଦେଖେ, କେତେବେଲେ ନାଇଁ ଦେଖେ। ସମସ୍ତେ କହେସନ୍ ଯେ ମୋବାଇଲ୍ ଦେଖୁଥିବା ନାଇଁ ଛୁଆ ବୋଲିକରି ଭାବସନ୍, ଲେକିନ୍ କିନି ମୋର୍ ଛୁଆ କିନି କେତେବେଲେ ବି ନାଇଁ ଦେଖେ। ବାକି କାଣା ହେଲା ଯେ କିଏ ଜାନେ କିନି ସେ କିନି କିଛି କିଛି ବି ନାଇଁ ଜାନବାର୍। ତ ମୁଇଁ ଏଇଟା ତାହାକେ ଧପଡ଼ଉଥିଲି ଆଉ କେତେ ପୁରା ହିସାବେ ବୁଝଉଥିଲି କହିଲେ ନା ସରେ। ଇଟା 3 ନମ୍ବର ଥର ବୁଝଉଥିଲି। ଲାଷ୍ଟକେ ମୁଇଁ ବୋଇଲି, ବ୍ଲାକ୍ ବୋର୍ଡ଼ରେ ଆନ୍, ତତେ ମୁଇଁ ବୁଝାମି, ଖାତାରେ ତ ତୁଇ ନାଇଁ ପାରଲୁ, ନାଇଁ ପାରଲୁ ବୋଇଲେ ଫେର୍ ଏଇଟା ବୁଝଲା। ଫେର୍ କିନି ଇତାର୍ ପରେ ପରେ ଫେର୍ ଦୁଇଥର ମୁଇଁ ବୁଝେଇଛେଁ, ବୋଇଲେ 2 ଦିନଟେ ବୁଝେଇଛେଁ, ତଥାପି ବି ନାଇଁ ଜାନବାର୍। ତ ମୁଇଁ କାଣା କରସି, କେନ୍ତା କଲେ ଇ ଆଗ୍କେ ବଢ଼ବା ଯେ ମୁଇଁ ଭାବି ନାଇଁ ପାରବାର୍। ବୃତ୍ତି ଏକ୍ଜାମ୍ ତାର୍ ଦେବାର୍ ଅଛେ, ସେଥିରେ କିନି ତାକେ ପୁରା ବହୁତେ ମେହନତ କରବାର୍କେ ପଡ଼ବା। ବାକି ଇ କିନି ନାଇଁ ଜାନବାର୍, ମ୍ୟାଥ୍ଟା ବିଲକୁଲ ବି ନାଇଁ ଜାନବାର୍, ମ୍ୟାଥ୍ ପୁରା 10 ପଇସାର୍ ବି ନାଇଁ ଜାନବାର୍। ତ ଏଇଟା ବସିଗଲାନ ସେ ଟ୍ୟୁସନ୍ ପଢ଼ବାର୍ ଲାଗି ବୋଲେ ମୁଇଁ ଟିକେ ଜଷ୍ଟ ଏଟା ଭିଡ଼ିଓ କରିଦେଇଥିଲି। ଆଉ ଗୋଟେ ଜିନିଷ୍ ମୁଇଁ ଆପଣମାନଙ୍କୁ ଦେଖାମି ବୋଲୁଥିଲି ବହୁତ ଦିନୁ। ଏଇଟା ଦେଖୁନ୍, ମୁଇଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ଆଉ ମୋର୍ ଭାଇ ଯେନ୍ ଖରାପ ହେଲା, ଆଉ ଆଗରୁ ଅର୍ଡ଼ର କରିଥିଲି, ଆଉ ମୋର୍ ଭାଇ ଖରାପ ହେଲା, ହେ ଭିତରେ କିନି ଏଇଟା ମୋର୍ ଆସିଯାଇଥିଲା ନ ବୋଲେ ମୁଇଁ ହେଟା ଦେଖାବାର୍କେ ଆପଣମାନଙ୍କୁ କିନି ଭୁଲି ଯାଇଥିଲି। ତ ମୁଇଁ ଭାବଲି ଆଜିକା ଏଇଟା ଦେଖେଇ ଦେସି ମୁଇଁ କେନ୍ତାଟା ମଗେଇଛେଁ ଯେ। ଏଇଟା ଦେଖୁନ୍, ମୁଇଁ ଛଅଟା ଅର୍ଡ଼ର କରିଥିଲି ପ୍ଲେଟ୍, ନାସ୍ତା ପ୍ଲେଟ୍ ଆଉ ଭାତ ଖାଇଲାଟା ଯୋଡ଼େ ମୁଇଁ ହେଟା ଅର୍ଡ଼ର କରିଥିଲି। ତ ବହୁତ ବଢ଼ିଆ ବାହାରିଲା। ବାକି କେତେ ଟଙ୍କା ଯେ ମୁଇଁ ସିଓର ବିଲକୁଲ ବି ନାଇଁ କରି। କାଣା କମ୍ବୋ। ତ ଫ୍ରେଣ୍ଡସ୍, ଆଜିର ଦିନଟା ସରିଲା ଆଉ ଇହାଦେ ଆମେ ଯାଉଛୁଁ ଉପରକେ। ଆଉ କିନି ମୁଇଁ ବହି ଧରି ଯାଉଛି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ଇନୁ ଶୁଇସୁଁ। ବାକି କିନି କାଣା କି ଆଜିକା ବହୁତ ଗରମ ଲାଗୁଛେ ବୋଲେ ଭାବୁଛୁଁ ବାହାରେ ଶୁଇମୁ ବୋଲିକରି। ତ ଦିଶାର ମନ ଟିକେ ବି ନାଇନ ହେନ ଧରିକି ନାଇଁ ନେଇ ଯାଉଁ ଖଟକେ। ଛାଟିଛ ଇ ବୁଆ, ଖଟ ଚାଟି କେନ୍ତା ହେଲେ ବାହାରେ ନେଇକରି ଝାରମା ଯାଉ। ତ ଖଟ୍ମାନଙ୍କୁ ସବୁ ବାହାରକେ ଆନି ପକାଲୁ। ଆଜିକିଟା ଟିକେ ଗରମ ଲାଗୁଛେ ଆଉ ପାଗ୍ ବି କିନି ଭଲ୍ କରିଛେ ବେଲେ ଖଟ୍ମାନଙ୍କୁ ସବୁ ବାହାରକେ ବାହାର କରି ଆନଲୁ। ଆଉ ମଶା ଚାବୁଛନ୍ ବେଲେ କିନି ଥଣ୍ଡା ଲାଗଲେ ବି କିନି ଫ୍ୟାନ୍ ଲଗାବାର୍କେ ପଡୁଛେ, କାଏଁ ମଶା ଚାବୁଛନ୍। ତ ମଶା ଚାବଲେ ତ ରହି ନାଇଁ ହୁଏ, ଥଣ୍ଡା ଥଣ୍ଡି ଦିନ ଲାଗଲେ ପଛକର ଉଡ଼ି ଉଡ଼ା କରି ଶୁଇଦେବ। ତ ଏଇଟା ଚଲେଇଦେଲେ ଆଜ୍ଞା ଫ୍ୟାନ୍କେ। ତାପରେ ଇହାଦେ ତ ନାଇଁ କହୁନ, ବଢ଼ିଆ ପୁରା ଲାଗ୍ବା, ଥଣ୍ଡା ଥଣ୍ଡା ଦିନ ଶୁଇମୁ। ଆଉ ଇ ଭିଡ଼ିଓଟା ଦେଖୁନ୍, ମୁଇଁ କେନ୍ତା କରି କରିଛେଁ, ବ୍ୟାକ୍ ସାଇଡ଼୍ ନୁ କରିଛେଁ। ଆଉ ମୁଇଁ ଦେଖି ଯାଇନି ବହୁତ ୟୁଟ୍ୟୁବର ଏନ୍ତା କରି କରି ଭିଡ଼ିଓ କରୁଛନ୍, ତ ମୁଇଁ ହେନ୍ତା କରି ଦେଖ୍ସି ବୋଲି ଲାଇଟ୍ ଜଲେଇ କରି ହେଟା କରୁଥିଲି, ଟ୍ରାଏଲ୍ କରୁଥିଲି ଆଜ୍ଞାକୁ, ଦେଖ ତ ମୋର୍ ଭିଡ଼ିଓଟା ହଉଛେ କି ନି ବୋଲିକରି କହୁଥିଲି। ତ ସରିଲା ଆଜିର ଦିନ ଭରର ଭିଡ଼ିଓଟା।